ଚପଲ ମାଡ଼ ଟୋକିମାନେ ଖାଇକି ଆଉଛନ୍ତି ଆଉ ଏଇଥିରେ ଦେଖୁଛନ୍ତି, ଆମେ ଅଶ୍ଳୀଳ କରୁନୁ, ଅନ୍ୟ ଆର୍ଟିଷ୍ଟ।
ରହିଛି, ରହିବି ଶଙ୍କର ପାଇଁ। ଶଙ୍କର ମୋ ବିନା, ମୁଁ ତା ବିନା ବଞ୍ଚିପାରିବିନି।
ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଏକ ନ୍ୟୁ ରୋଷ୍ଟ ଭିଡ଼ିଓକୁ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ଦମଦାର ଅଛି, ମଜାଦାର ବି ଅଛି ଭିଡ଼ିଓଟି। ତ ଯେଉଁମାନେ ଅଲରେଡ଼ି ବ୍ଲୁଟୁଥ୍ କି ଇୟରଫୋନ୍ ଲଗେଇ ନାହାନ୍ତି, ତ ଜଲ୍ଦି ଜଲ୍ଦି ବ୍ଲୁଟୁଥ୍ କି ଇୟରଫୋନ୍ ଲଗେଇ ଦିଅନ୍ତୁ, କାହିଁକିନା ଆଜିର ଭିଡ଼ିଓଟା ଟିକେ ଟିକେ ମିକ୍ସ ଅଛି, ମାନେ ଟିକେ ସ୍ଲାଙ୍ଗସ୍ ଅଛି, ଟିକେ ବ୍ୟାଡ୍ ଲାଙ୍ଗୁଏଜ ବି ଅଛି। ତ ଦୟାକରି ଆପଣ ଇୟରଫୋନ୍ ଲଗେଇ ଦିଅନ୍ତୁ, ତାପରେ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ସମସ୍ତଙ୍କୁ ଅନୁରୋଧ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ଆଉ ସବସ୍କ୍ରାଇବ୍ ଟୋଟାଲି କରୁନାହାନ୍ତି। ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ବଜାଇ ଦିଅନ୍ତୁ, ନୋଟିଫିକେସନକୁ ଅଲ୍ କରିଦିଅନ୍ତୁ। ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଚାଲନ୍ତୁ, ଆଉ ଲେଟ୍ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା।
टिप टिप बरसा पानी।
ତ ଆଜିର ଭିଡ଼ିଓ କେତେଟା ଦାରିଆଣୀଙ୍କ ଉପରେ ଭିଡ଼ିଓ। କେତେଟା ଭାଉଜମାନେ ଏବେ ପୁରା ଶସ୍ୟରେ ପୁରା ମାତିଛନ୍ତି, ମାର୍କେଟ ପୁରା ଦୁଲଦାଲ ଦୁଲଦାଲ ପୁରା କରୁଛନ୍ତି, ପୁରା ଘାଣ୍ଟୁଛନ୍ତି ମାର୍କେଟ। ତ ସେଇଭଳିଆ କେତେଟା ଦାରିଆଣୀ ଭାଉଜମାନଙ୍କ ଉପରେ ଆଜି ଭିଡ଼ିଓଟି। ଚାଲନ୍ତୁ, ଜଣ ପରେ ଜଣ ପରେ ସବୁ ଦେଖାଉଛି ମୁଁ ଆପଣଙ୍କୁ। ଧୈର୍ଯ୍ୟ ଟିକେ ଧରନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖାଉଛି। ଚାଲନ୍ତୁ, ଫାଷ୍ଟ ଷ୍ଟାର୍ଟ କରିବା ଓଡ଼ିଶାର ଫେମସ୍ ଗାର୍ଲ ନିଶା ମହାରଣା।
ଚପଲ ମାଡ଼ ଟୋକିମାନେ ଖାଇକି ଆଉଛନ୍ତି ଆଉ ଏଇଥିରେ ଦେଖୁଛନ୍ତି, ଆମେ ଅଶ୍ଳୀଳ କରୁନୁ, ଅନ୍ୟ ଆର୍ଟିଷ୍ଟ ମାନେ 2 ବର୍ଷ 3 ବର୍ଷ ହେଲାଣି ସେମାନେ ଅଶ୍ଳୀଳ କରୁଛନ୍ତି। ଆଉ 15 ବର୍ଷର ମୁଁ କଳାକାର, ମୁଁ ବାଳ ବର୍ଷର କଳାକାର ନା ତୁ?
ନିଶା ମହାରଣା କ'ଣ କହିଲେ ଆପଣମାନେ ତ ଶୁଣିଲେ। ତ ସମସ୍ତେ ଏଠି ଗୋଟେ ଗୋଟେ ଗେହୁମୁଣ୍ଡି। ସେ କହିବ ମୁଁ ଗୋଟେ ଗେହୁମୁଣ୍ଡି, ସେ ରାଣୀ ପ୍ରିୟଦର୍ଶିନୀ କହିବ ମୁଁ ଗୋଟେ ଗେହୁମୁଣ୍ଡି। ଛାଡ଼, ଏମିତି ସବୁ କେତେଟା ଗେହୁମୁଣ୍ଡି ସବୁ ଅଛନ୍ତି, ନିଜେ ନିଜେ ସବୁ ଭାବୁଛନ୍ତି ଗେହୁମୁଣ୍ଡି। ତ ଏବେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଜରି ତଳୁ ପ୍ରେମ ଗୋଟେ କାହାଣୀ ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି, ଶଙ୍କରର ପ୍ରେମ କାହାଣୀ। ତ ଚାଲନ୍ତୁ, ସେ ଟ୍ୟାଲେଣ୍ଟେଡ ଭାଉଜକୁ ଟିକେ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଆପଣ ଦେଖିଦିଅନ୍ତୁ ଭାଉଜ, ତାପରେ ଭିଡ଼ିଓଟି କହିବି, ଦେଖିଦିଅନ୍ତୁ।
ରହିଛି, ରହିବି ଶଙ୍କର ପାଇଁ। ଶଙ୍କର ମୋ ବିନା, ମୁଁ ତା ବିନା ବଞ୍ଚିପାରିବିନି। ଏତେ ପ୍ରେମ ଦେଇଛି ମୋତେ, ଏତେ ଖୁସି ଦେଇଛି, ମୁଁ ତାକୁ ଭୁଲି ପାରୁନି ମୁଁ।
ଅଲରେଡ଼ି ଦେଖିଦେଲେ ଶଙ୍କରର ୱାଇଫ୍। ଶଙ୍କର, ତୁ କ'ଣ ଭଲ କଲୁ ଏ ଜିନିଷ? ଭାଉଜକୁ ତୁ ଗୋଟେ ଜରି ତଳେ ରଖି ତାକୁ ଗୋଟେ ଛାଡ଼ି ଛୁଡ଼ି ଦେଇ ଇଏ ଗୋଟେ ଦେଖ, ଗୋଟେ ଏଜ୍ ଗୋଟେ କେତେ ହେଲାଣି, ମାନେ ଗୋଟେ ଖାଲି ବାହାରି ଯାଉଛି, ଖାଲି ଏଉଠୁ ଅଟିକିକିରି ମୁଁ ବ୍ରେକ୍ କରୁଛି, ଏମିତି ଖାଲି ପାଟିରୁ ବାହାରୁଛି। ମାନେ ଗୋଟେ କୋଧା ମାଇକିନା ତୁ ଗୋଟେ, ତୁ ମୋଟି ଶଳା, ତୁ ଗୋଟେ ଶଙ୍କର ପ୍ରେମ ତଳୁ ଗୋଟେ ତୋର ଜରି ତଳୁ ଗୋଟେ ପ୍ରେମ ଗୋଟେ ଚଲେଇଛୁ ଧନ୍ଦା ଗୋଟେ। ସିଏ ଗୋଟେ ବିବାହିତା ପୁରୁଷ, ତୁ କଣ କହୁଛୁ ମୁଁ ସୁସାଇଡ୍ କରିଦେବି, ମୁଁ ଏ କରିଦେବି। ଦେଖୁନାହାନ୍ତି କଣ କହୁଛି, ଦେଖନ୍ତୁ।
ଖୁସି ଦେଇଛି, ଏତେ ପ୍ରେମ ଦେଇଛି, ମୁଁ ତା ବିନା ବଞ୍ଚିପାରିବିନି। ସିଏ ମୋତେ ଦରକାର, ନହେଲେ ମୁଁ ଆତ୍ମହତ୍ୟା କରିବି। ଥାନା ଆଗରେ କରିବି, ମିଡ଼ିଆ ଆଗରେ କରିବି, ନହେଲେ ତା ଘରେ କରିବି।
ଓ ହୋ ବା, ଶଙ୍କର ପାଇଁ ସୁସାଇଡ୍ କରିଦେବୁ? ହଁ, ଶଙ୍କରର ବମ୍ଫରଟା ହେଇଥିବ ହେଇଥିବ, ମଜା ପାଇଛୁ, ସେଇଥିପାଇଁ କହୁଛୁ ମୁଁ ଶଙ୍କରକୁ ନ ପାଇଲେ ମୁଁ କରିଦବୁ, ବୁଝିଲି। ତ ଇଏ ଗଲା ଶଙ୍କରର ପ୍ରେମ କାହାଣୀ। ଆଉ ଗୋଟେ ପ୍ରେମ କାହାଣୀ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ଇଏ ହେଉଛି ଗୋଟେ ମସ୍ତ ବଡ଼ ଗୋଟେ ଦାରିଆଣି ଦେଖାଉଛି, ଦେଖନ୍ତୁ, ଫାଷ୍ଟ ଦେଖିଦିଅନ୍ତୁ, ତା ବିଷୟରେ ମୁଁ କହୁଛି।
ମୋ ସହିତ ପୁରା ସ୍ୱାମୀ ସ୍ତ୍ରୀ ଭଳି ଆଉ ସବୁ ସମ୍ପର୍କ ରଖିଛି। 7-8 ମାସ ହେଲା ସିଏ ମୋ ସହିତ ମୋ ଖରାପ ଫଟୋ, ତା ସହିତ ମୋର ଖରାପ
ତ ଦେଖିଲେ, ଇଏ ଗୋଟେ ଆମର ଗୋଟେ ଦାରିଆଣି ଭାଉଜ। ଇଏ already married person, already married person. ତାପରେ ଆଉ ଗୋଟେ ଟୋକା ସହିତ ହୁକୁରୁ ଫୁକୁରୁ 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 ଫୁକୁରୁ।
ତୁ ଯଦି ମୋ ସହିତ ଭଲ ଭାବରେ ଯେଉଁଠି ଡାକିଛୁ, ମାନେ ମୁଁ ଡାକୁଛି ଯେଉଁଠି, ତୁ ଯଦି ସେଇଠି ନ ଆସିବୁ ହେଲେ ତୋ ଫଟୋ ଗୁଡ଼ାକ ଏଇଟା ମାନେ ଭାଇରାଲ୍ କରିଦେବି। ବାହାରିଲା ପରେ ସିଏ ବି ମୋତେ ଧମକେଇକି କହୁଛି ଯେ ତୁ ଶଙ୍ଖା ସିନ୍ଦୁର ଖୋଲିଦେ, ଆଗ ଭଳିଆ ତୋ ସହିତ ସମ୍ପର୍କ ରଖିବି। ମୋ ନାଁ ତୃପ୍ତି ଦାସ, ମୋ ଘର ଏମ୍ ବି।
ଦାନା କ'ଣ ଭାଇ ଆମର ଦେଇପାରିଲେନି, ପୁଣି ଗୋଟେ ଟୋକା ମୁଣ୍ଡାଲ। ତମରି ଭଳିଆ ଶଳା କେତେଟା ସ୍ତ୍ରୀ ଲୋକ ଶଳା ଗୋଟେ କଳଙ୍କ, ଗୋଟେ ଓଡ଼ିଆ ପାଇଁ ଗୋଟେ ତମେ କଳଙ୍କ। ସିଏ ଗୋଟେ ଭରସା କରିଥିବ ତମକୁ ମ୍ୟାରେଜ କରି, ମୋ ସ୍ତ୍ରୀଟା ଘରେ ଅଛି, ସକାଳୁ ଟିକେ ଚଉରାରେ ଟିକେ ପାଣି ଢାଳିବ ବୃନ୍ଦାବତୀ ପାଖରେ, ଗୋଟେ ଗୁରୁବାର ମାଣ ବସେଇବ, ତୁ ଶଳା ଟୋକା ସହିତ ହୁକୁରୁ ହୁକୁରୁ।
ଘର ସାମ୍ନାରେ ମୁଁ ସେମିତି ବସିଛି, ସେ ଘରଠୁ ବାହାରିନି। ନ ବାହାରିକି ତାର ପିଉସୀର ପୁଅ ଗୋଟେ ଥିଲା ଶଙ୍କର ପାଲ, ତାକୁ ଦେଇକି ମୋତେ ବହୁତ ପିଟାପିଟି କରିଛି ସିଏ ଭୋର।
ଏତେ ଦୂର ଉଠୁଛି ଉଠୁଛି, ଏତେ ଦୂର ଗୋଟେ ମ୍ୟାରେଡ ପର୍ସନ, ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ମ୍ୟାରେଡ ପର୍ସନ, ସବୁ ସ୍ୱାମୀଙ୍କର ଗୋଟେ ଭରସା ଥିବ ସ୍ତ୍ରୀ ଉପରେ କି ମୋ ସ୍ତ୍ରୀ ଭଲ, ସବୁଠୁ ବେଷ୍ଟ। ସବୁ ସ୍ୱାମୀଙ୍କ ପାଇଁ ଗୋଟେ ସ୍ତ୍ରୀ ସବୁବେଳେ ବେଷ୍ଟ ଥାଏ।
ତ ଏମିତି କିଛି ଜଣ ସ୍ତ୍ରୀ ଲୋକଙ୍କ ପାଇଁ ତ ଆଜି ସବୁ ଜିନିଷ ବଦନାମ ହଉଛି। ତ ମ୍ୟାରେଡ ପରେ ଯାହା ବ୍ୟାଚଲର ଟାଇମରେ ଆପଣ କରୁଥିଲେ କରୁଥିଲେ, ମ୍ୟାରେଡ ପରେ ଏଇ ସବୁ କି ଜିନିଷ କଣ? ଅଲଗା ସହିତ ରିଲେସନ ଆସିବା, ଫିଜିକାଲ ଆସିବା, ଶଳା ଭରସା ତମେ ମାନେ ହିଁ ଭାଙ୍ଗୁଛ। ଆଉ ତମରି ମାନଙ୍କ ଭଳି କେଇଟା ଦାରିଆଣିଙ୍କ ପାଇଁ ଆଜି ଓଡ଼ିଆ ଜାତିର ପ୍ରତି ଗୋଟେ କଳଙ୍କ ତମେ ମାନେ ଗୋଟେ ଗୋଟେ। ଚାଲନ୍ତୁ, ଆଉ ଗୋଟେ ଭିଡିଓ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ଦାରିଆଣି ଅଛି, ଚାଲନ୍ତୁ ଦେଖିବା।
ମୋତେ ଧରିକି ମୋ ଓଠକୁ କିସ୍ କଲେ। କିସ୍ କରି ମୋତେ ମାନେ ଯେମିତି ଲଭ୍ କଲା ଭଳି ସେମିତି କଲେ। ବହୁତ ଭଲ ପାଆନ୍ତି।
ତ ଇଏ ବି ଆଉ ଜଣଙ୍କୁ ଆପଣ ଦେଖିଲେ, ତ ଇଏ ବି ସେଇଭଳିଆ କିଛି ପ୍ରେମ କରି ବସୁଛନ୍ତି। ଆରେ ଶଳା, ତମେ ଗୋଟେ ତମର ପିଲାପିଲି ଅଛନ୍ତି, ତମର ହଜବ୍ୟାଣ୍ଡ ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି, ତାପରେ ତମ ମନ ବୁଝୁନି? ମାନେ କଣ ଏତେ ତମର ମାନେ ସେକ୍ସ ତମର ନିହାତି ଏତେ ଇମ୍ପୋର୍ଟାଣ୍ଟ ସେକ୍ସ? ସେଇଟା କଣ ତମ ସ୍ୱାମୀ ତମକୁ ଦେଇପାରିବନି? ତମେ ମ୍ୟାରେଡ ପରେ ବି ତମେ ଅଲଗା ରିଲେସନ ରଖୁଛ। ମାନେ ଏଇଟା ନିହାତି ଦରକାର? ଏଇଟା ଗୋଟେ ଘର ପାଇଁ କଣ ସେକ୍ସ ନିହାତି ଦରକାର? ଲାଜ କରିବା କଥା ନୁହଁ। ଆପଣମାନେ ଜାଣିଛନ୍ତି ଏଇଟା ସେକ୍ସ ହଉଛି ଭଗବାନଙ୍କ ଦାନ, ସେଟା ମୁଁ ବି ଜାଣିଛି, ଏଇଟା ଆପଣମାନେ ବି ଜାଣିଛନ୍ତି। ତ ଏମିତି ନୁହଁ ଯେ ସେକ୍ସ ପାଇଁ ଆପଣ ମ୍ୟାରେଡ ପରେ ଅଲଗା ପିଲାଙ୍କ ସହିତ ତମେ ରିଲେସନ ଫିଜିକାଲି ତମେ ଆସିବ, ତ ଘର ଭିତରେ ସ୍ୱାମୀ ସ୍ତ୍ରୀର ପଡୁନଥିବ ଦୁନିଆ ଆପଣ ଜାଣିପାରିଥିବେ, ମୁଁ ଆଉ ବୁଝେଇବାକୁ ଆପଣଙ୍କୁ ଚାହୁଁନି। ତ ଏଇଟା କଣ ନିହାତି ଦରକାର ଏ ଜିନିଷ? ଆପଣମାନେ କଣ ଖୁସିରେ ଭଲରେ ରହିପାରିବେନି? ହଁ, ଏ ସ୍ୱାମୀ କୋଉଠି ଜବ୍ କରୁଥିବ, ଟାଇମ୍ ଦେଇପାରୁନଥିବ, କଣ ଆପଣ ଏତେ ଆଉଟ୍ ଅଫ୍ କଣ୍ଟ୍ରୋଲ ଆପଣ ହେଇଯାଉଛନ୍ତି? ଧୈର୍ଯ୍ୟ ଟିକେ ଧରି ରହିପାରୁନାହାନ୍ତି? ଯାହା ବ୍ୟାଚଲର ଟାଇମରେ ଆପଣ କରୁଥିଲେ କରୁଥିଲେ, ମ୍ୟାରେଜ ପରେ ଏଇ ସବୁ ଜିନିଷ କଣ? ମାନେ ଗୋଟେ ଗୋଟେ ଘର ସଂସାର ଏଇ ଛୋଟ ମୋଟ ଜିନିଷ ପାଇଁ ହିଁ ଭାଙ୍ଗୁଛି। ଯାହା ଆପଣମାନଙ୍କ ଚିନ୍ତାଧାରା। ଆଉ ଏଇ କିଛିଟା ଦାରିଆଣିଙ୍କ ପାଇଁ।
ଯେତେବେଳେ ଆଗରୁ ଥାନା କେସ୍ କଲି, ସେଇଟା ଆଗରୁ ମୋତେ କହିଦେଇଥାନ୍ତା। ଆଗରୁ ନ କହିକି ଏଇନା ଯେତେବେଳେ ମୋଠୁ ଟଙ୍କା ପତ୍ର ଖାଇଲା, କହିଲା, ତୁ କ'ଣ ଜାଣିପାରିଲୁନି ସେ ଟଙ୍କା ଖାଉଛି ଜାଲିଆଟା?
କିଛିଟା ଝାବଡ଼ି ମାଇକିନାଙ୍କ ପାଇଁ ସବୁ ଆଜି କଳଙ୍କ। ଆଉ ତମକୁ ସାଲ୍ୟୁଟ୍। ଆଉ ଗୋଟେ ଭିଡିଓ ବି ଦେଖିଲି, ଭାରି ଅବଶ୍ୟ ଖରାପ ଲାଗିଲା, କିନ୍ତୁ କଣ କରିବା, ଛୋଟ ପିଲାଟା, ଆଉ ତା ବିଷୟରେ ଆଉ କଣ କହିବି। ଛୋଟ କୁନି ଝିଅଟି। ଦେଖନ୍ତୁ, ଭିଡିଓଟା ଦେଖନ୍ତୁ, ଜାଣିପାରିବେ। କୁନି ଝିଅ, ତୁ ତ ଛୋଟ ଛୁଆଟେ, ବାବା ମାଙ୍କୁ ଟିକେ ପୂଜା କରେ। ଏଇ ଯୋଉ ଫଟୋଟା ଧରିନୁ, ଏଇଟା ଭୁଲ ଜିନିଷ। ବାବା ମାଙ୍କୁ ଟିକେ ପୂଜା କରେ। ତୋ ବୟସ ଯେତିକି, କୁନି ଛୁଆଟା ତୁ, ତୁ ତୋ ବାପା ମାଙ୍କୁ ପୂଜା କର, ତାଙ୍କ ପାଦ ଛୁଇଁକିରି ମୁଣ୍ଡିଆ ମାରେ। ଏଇ ଯୋଉ ଫଟୋ ଧରି, ସାରଥୀ ଫଟୋ ଧରି ହଲ ହଲ ଏମିତି ଟୁଙ୍ଗୁରୁ ଟୁଙ୍ଗୁରୁ କରୁଛୁ, ଏସବୁ ବନ୍ଦ କର। ତୁ ଛୋଟ ପିଲାଟା, ତତେ କିଛି କହିପାରିବିନି, ସରି। ତ ଭିଡିଓ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବିନୀତ ଅନୁରୋଧ କରି କହୁଛି, ତ ଯେଉଁମାନେ ଏଇଭଳି କାମ କରୁଛନ୍ତି, ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ହାତ ଯୋଡ଼ି କହୁଛି, ପ୍ଲିଜ୍ ଆପଣମାନଙ୍କ ପରିବାର ସହିତ ଆପଣ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ବିନ୍ଦାସରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହାପିରେ ରୁହନ୍ତୁ। ତ ଏଇଭଳି କାମ କରି ଆପଣ କ'ଣ ଲାଭ ପାଉଛନ୍ତି? ଗୋଟେ ସଂସାର ଆପଣ ଭାଙ୍ଗି ଦଉଛନ୍ତି। ଗୋଟେ ପାରିବାରିକ, ଗୋଟେ ବାବା ମା, ତମ ଡିଷ୍ଟର୍ବାନ୍ସ ପାଇଁ ଗୋଟେ ସ୍ୱାମୀ ସବୁବେଳେ ତା ମାଇଣ୍ଡ ଟେନସନ, ଶାଶୁ ଶ୍ୱଶୁର ଟେନସନ, ଆପଣ କ'ଣ ଲାଭ ପାଉଛନ୍ତି? ଆପଣ ପରିବାର ସହିତ ଆପଣ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ, ବିନ୍ଦାସ ରହିବାକୁ ଚେଷ୍ଟା କରନ୍ତୁ। ଆପଣ ପିଲାପିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ମଜାମସ୍ତି କରନ୍ତୁ, ଖୁସିରେ ରୁହନ୍ତୁ। କ'ଣ ଦରକାର ଏ ଜିନିଷ କରିବା? ଆଉ କିଛିଟା ଝିଅମାନେ ବି ଅଛନ୍ତି, ଏମିତି ବି କିଛିଟା ଝିଅମାନେ ଅଛନ୍ତି, ସେ ଗୋଟେରେ ଜମା ଶାନ୍ତି ହୁଅନ୍ତି ନାହିଁ। ଦରକାର ତାଙ୍କୁ, ବୁଝିପାରୁଥିବେ, ଅଧିକା କିଛି କହୁନି। 6 ମାସ ସେଠି, 6 ମାସ ସେଠି, ଆଉ କୋଉ ପୁଅକୁ 5 ମାସ ସେଠି, ବର୍ଷେ ହେଲା ପରେ ରିଲେସନ କ୍ଲୋଜ କରିଦେବା, ପିଲାର ଜବ୍ ନାହିଁ, ପିଲାର ଇଏ ନାହିଁ, ସେ ନାହିଁ, ଇଏ ନାହିଁ, ଆଉ ଗୋଟେ ପିଲା ଚୁଜ୍ କରିବା, ତା ସହିତ କିଛି କିଛି ହେରେଫେରେ ହବା, 5-6 ମାସ ରହିବା, ବର୍ଷେ 2 ବର୍ଷ ରିଲେସନସିପ ରହିବା, ତାଠୁ ବ୍ରେକଅପ୍ କରିବା, ତାର କିଛି ଗୋଟେ ପ୍ରୋବ୍ଲେମ ଦେଖିଲେ ତାଠୁ ବି ବ୍ରେକଅପ୍, ପୁଣି ଯିବା ଗୋଟେ ଆଉ କାହା ପାଖକୁ, ପୁଣି ତା ସହିତ ଆମେ ରିଲେସନ ଆସିବା, ନାଇଁ ସେ ସିଗାରେଟ ଆଣୁଛି, ସେ ମଦ ପିଉଛି, ସେ ଭଲ ପିଲାଟା ନୁହଁ, ସେ ଇଏ କରିବା। ଭାଇ, ପାଞ୍ଚ ଆଙ୍ଗୁଠି କେତେବେଳେ ସମାନ ନଥାଏ, କେତେବେଳେ ବି ପାଞ୍ଚ ଆଙ୍ଗୁଠି ସମାନ ନଥାଏ। ଆପଣ ଯାହାକୁ ଆଜି ଚୁଜ୍ କରୁଛନ୍ତି, ପୁଣି ରିଲେସନ ଆସୁଛନ୍ତି, ପୁଣି କ୍ଲୋଜ କରୁଛନ୍ତି, ତା ମାନେ ଗ୍ୟାରେଣ୍ଟେଡ କିଛି ନାହିଁ ଯେ ସେ ପିଲା କାଲି କିଛି ଖରାପ ହବନି ବୋଲି। ଆପଣ ଲେଖିଦେବେ କୋର୍ଟ ପେପରରେ କି ମୁଁ ଯାହାକୁ ଭଲ ପାଉଛି ସେ ଜୀବନରେ କେବେ ଖରାପ, ଆଜି ଭଲ ଅଛି, କେବେ ଲେଖିଦେବେ ସେ କାଲି ଖରାପ ହବନି। ଭାଇ, ଦୁନିଆରେ ସମସ୍ତେ ଭଲ, ସମସ୍ତେ ଖରାପ। ମ୍ୟାନେଜ କରିପାରିଲେ ରିଲେସନ ସବୁଠାରୁ ଭଲ ରହେ। ଯଦି ଆପଣ ମ୍ୟାନେଜ କରିପାରିବେ, ରିଲେସନ ବହୁତ ବଢିଆ ସେ ରହିବ। ଆଉ ଆ ପାଖରେ 2 ବର୍ଷ, ତା ପାଖରେ ବର୍ଷେ, ଲାଭ କ'ଣ ଅଛି? ସେମିତି ବର୍ଷେ 2 ବର୍ଷ ଆପଣଙ୍କ ଜୀବନରେ ଚାଲିଥାଉ। ତ ଭିଡ଼ିଓଟି ଏଇଠୁ ଶେଷ କରିବା। ଯଦି କାହାକୁ ଖରାପ ଲାଗିଥାଏ ଭିଡ଼ିଓଟି, ସରି, ଆପଣ କ୍ଷମା କରିଦେବେ। ମୋତେ ଯାହା ଠିକ୍ ଲାଗିଲା ମୁଁ ସେୟା କହିଦେଲି। ତ ଚାଲିଲି, ଗୁଡ୍ ବାଏ।
ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।